ବିଶ୍ୱର ଦ୍ୱିତୀୟ ସମ୍ଭ୍ରାନ୍ତ ସେବାମୂଳକ ମହିଳା ସଂଗଠନ ଇନର ହ୍ୱିଲ୍ ଇଣ୍ଟରନ୍ୟାସନାଲର ଅନୁମୋଦନର ପୁରୀ ସହରରେ ପ୍ରତିଷ୍ଠିତ ପ୍ରଥମ ଇନର ହ୍ୱିଲ୍ର କ୍ଲବ ପୁରୀ ଇନର ହ୍ୱିଲ୍ କ୍ଲବର ପ୍ରତିଷ୍ଠାନ ଅଧିଷ୍ଠାନ ଉତ୍ସବ ଇନର ହ୍ୱିଲ୍ ନବବର୍ଷର ପ୍ରଥମ ଦିବସ ଜୁଲାଇ 1ର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ମହାସମାରୋହରେ ସମ୍ପନ୍ନ ହୋଇଥିଲା। ଏଥିରେ କ୍ଲବର ବିଗତ ବର୍ଷର ସଭାନେତ୍ରୀ ବିଦ୍ୟୁତଲତା ପ୍ରତିହାରୀ, ସମ୍ପାଦିକା ବେବି ମହାନ୍ତି ପୁନର୍ବାର ଚଳିତ 2026-27 ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାନେତ୍ରୀ ଶ୍ରୀମତୀ ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବକୁ ପ୍ରାକ୍ତନ ସଭାନେତ୍ରୀ ସୁଜାତା ପାତ୍ର ସଂଯୋଜନା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରାଜ୍ୟ ମହିଳା କମିଶନର ପ୍ରାକ୍ତନ ଅଧ୍ୟକ୍ଷା ନମିତା ଚଡ୍ଡା। ମଙ୍ଗଳପ୍ରଦ ପ୍ରଦୀପ ପ୍ରଜ୍ୱଳନ, ଇନର ହ୍ୱିଲ୍ର ପ୍ରତିଷ୍ଠାତ୍ରୀ ମାର୍ଗାରେଟ୍ ଗୋଲ୍ଡିଂ ଫଟୋଚିତ୍ର ପୁଷ୍ପାର୍ଘ୍ୟ ପ୍ରଦାନ, ଇନର ହ୍ୱିଲ୍ ପ୍ରାର୍ଥନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭାନେତ୍ରୀ ଶ୍ରୀମତୀ ପ୍ରତିହାରୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ବିଗତ ବର୍ଷର ସହଯୋଗ ପାଇଁ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ପ୍ରାକ୍ତନ ସଭାନେତ୍ରୀ, ସଦସ୍ୟମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ଏ ଅବସରରେ ସେ ନୂତନ କର୍ମକର୍ତ୍ତାଙ୍କୁ ପରିଚିତ ମଧ୍ୟ କରାଇଥିଲେ। ସମ୍ପାଦିକା ଶ୍ରୀମତୀ ମହାନ୍ତି ବିଗତ ବର୍ଷ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ସେବାମୂଳକ ପ୍ରକଳ୍ପ, ବନ୍ଧୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମମାନଙ୍କର ବିବରଣୀ ସମେତ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀମତୀ ଚଣ୍ଡା ସେବା ପରାୟଣତା ସମେତ ପରମ୍ପରା ସଂସ୍କୃତିର ସୁରକ୍ଷା ଦିଗରେ ଯତ୍ନବାନ ରହିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ କିଛି ରୋଟାରିଆନ ଉପସ୍ଥିତ ଥିବାବେଳେ ଇନର ହ୍ୱିଲ୍ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ, ଇନର ହ୍ୱିଲ୍ କ୍ଲବ of ଶ୍ରୀକ୍ଷେତ୍ରର କର୍ମକର୍ତ୍ତାଙ୍କ ପକ୍ଷରୁ ନୂତନ କର୍ମକର୍ତ୍ତା ଦୁହିଁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କ୍ଲବର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା, ଧନ୍ୟବାଦ ଅର୍ପଣ ଓ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟୁତଲତା ପ୍ରତିହାରୀ, ଇନରହୁଇଲ କ୍ଲବ ପୁରୀର ପ୍ରେସିଡେଣ୍ଟ।
ଆଜି ଯୋଉ ସେରେମନି ଉତ୍ସବ ଚାଲିଥିଲା, କଣ କହିବେ ତା ଉପରେ?
ଆଜି ଆମର ଇନଷ୍ଟଲେସନ ସେରିମନି ଆରମ୍ଭ ଚାଲିଥିଲା, ଯାହାକି ପ୍ରଥମ ଆମର ଟେନ୍ୟୁରର ଫାଷ୍ଟ ଡେରେ ଫାଷ୍ଟ ଆମର ଇନଷ୍ଟଲେସନ ହେଲା। ଆମେ ଆଗକୁ କାର୍ଯ୍ୟ କରିବା ପାଇଁ ଆଜିଠୁ ପରମିସନ ନେଲୁ ବୋଲି ଏଇଟା ଆମର ଆସୋସିଏସନ ତରଫରୁ ପରମିସନ ଲେଟର ବୋଲି ଭାବିବା ଉଚିତ।
ଆଜିର ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ସଫଳତା କଲା, ପ୍ରସ୍ତୁତ କାହା, ଏ ଶ୍ରେୟ କାହାକୁ?
ମୁଁ ଆମର ଟିମ୍ ମେମ୍ବର ମାନଙ୍କୁ ଦେବି, ଆମର ଇନର ହ୍ୱିଲ ମେମ୍ବର ଭାଇ ଭଉଣୀ ମାନଙ୍କୁ ଦେବି। ଆମର ରୋଟାରିଆନ୍ସ ଭାଇମାନେ ସମସ୍ତେ ବହୁତ ସହଯୋଗ କରୁଛନ୍ତି, ସାହାଯ୍ୟ ସହଯୋଗ ରହୁଛି, ତେଣୁକରି ସେମାନଙ୍କୁ ମଧ୍ୟ ଆମର ଧନ୍ୟବାଦ।
ଆଜି ଇନର ହ୍ୱିଲରେ ବର୍ତ୍ତମାନ କିଛି ନୂତନ ସଦସ୍ୟ ଅଂଶଗ୍ରହଣ କଲେ, କଣ କିଭଳି ସେବା ଦେବେ?
ଦୁଇ ଜଣ ନୂତନ ସଦସ୍ୟା ରହିଲେ, ଯାହାକି ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଯାହାକି ଆମ ମେମ୍ବର ଟିମ୍ ସହିତ ସେମାନେ ଆଟାଚ ହେଲେ।
ଆଜି ଇନର ହ୍ୱିଲ କ୍ଲବର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ମହା ଆଡମ୍ବରପୂର୍ଣ୍ଣ ଚାଲିଥିଲା। ଆପଣ ଏଠି ଅତିଥି ଭାବେ ଆସିଲେ, କଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ସର୍ବପ୍ରଥମରେ ଇନର ହ୍ୱିଲ କ୍ଲବ ପୁରୀକୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳିତ ଭାବରେ ସେମାନେ ଇନଷ୍ଟଲେସନ ସେରାମନି ଆଜି କରିଛନ୍ତି। ତାଙ୍କର ପ୍ରେସିଡେଣ୍ଟ ବିଦ୍ୟୁଲତା ମ୍ୟାଡାମ ଏବଂ ସେକ୍ରେଟାରୀ ବେବି ମହାନ୍ତି ଦି ଜଣ ଏଇ କାର୍ଯ୍ୟକ୍ରମକୁ ନିଜର ଟିମ୍ ସହ ଆୟୋଜନ କରିଛନ୍ତି ଏବଂ ଏଇଥିରେ ରୋଟେରିଆନ୍ସ ଏବଂ ଇନର ହ୍ୱିଲର ସବୁ ସଭ୍ୟ ସଭ୍ୟାମାନେ, ଯୋଉମାନେ ଅଲଗା କ୍ଲବରୁ ଆସିଛନ୍ତି, ଭାଗ ନେଇଛନ୍ତି। ଏଇ ବର୍ଷରେ ସେମାନେ ବହୁତ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ସମାଜ କଲ୍ୟାଣ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିବେ। ତାଙ୍କ ମୁଖ୍ୟ ଲକ୍ଷ୍ୟ ରହିବ ଯୋଉଟା ରହିଛି ଗ୍ରୋ ଆଣ୍ଡ ଫ୍ଲୋରିଶ, ତାକୁ ନେଇକି ଆଖି ଆଗରେ ରଖିକି ସେମାନେ କାମ କରୁଛନ୍ତି। ଏବଂ ମୁଁ ବହୁତ ଖୁସି ହେଲି ଯେତେବେଳେ ଏଠି ପୁରୀରେ ଆସିଲି, ଦେଖିଲି ବହୁତ ଜଣ ବହୁତ ପୁରୁଣା ସବୁ ଇନର ହ୍ୱିଲର ସିନିୟର ମେମ୍ବର ମାନେ ଦେଖାହେଲେ ଏବଂ ଏଇ ନୂଆ ଟିମ୍ ଯେ ଏତେ କାମ କରୁଛନ୍ତି, ପାଷ୍ଟ ପ୍ରେସିଡେଣ୍ଟ ବି ଥିଲେ ଏବଂ ସବୁ କାମ କରୁଛନ୍ତି, ସେଇଟା ଶୁଣିକି ବହୁତ ଭଲ ଲାଗିଲା। ଏବଂ ମୁଁ ଆଶା କରୁଛି ପୁରୀ ସହରରେ, ଶ୍ରୀକ୍ଷେତ୍ରରେ, ଯୋଉଟା ଜଗନ୍ନାଥ ଧାମ, ଯୋଉଟା ପ୍ରତି ହିନ୍ଦୁ, ପ୍ରତି ଭାରତୀୟ ଯୋଉ ଏଇଠି ନିଶ୍ଚିତ ସନାତନୀ ଲାଇଫରେ ଥରକ ପାଇଁ ତ ନିଶ୍ଚିତ ଆସନ୍ତି। ଏମିତି ତ ବୁଲିବା ପାଇଁ ଆମର ଟୁରିଷ୍ଟ ମାନେ ସବୁ ବର୍ଷ ଆସନ୍ତି, କିନ୍ତୁ ଜଗନ୍ନାଥରେ ପୁରୀରେ ଧାମରେ ସେମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇ ଇନର ହ୍ୱିଲର ଯୋଉ ମହିଳା ମାନେ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, ନିଜ ସହରକୁ ସୁନ୍ଦର କରିବା ପାଇଁ ଏବଂ ଅନ୍ୟ କାମ କରିବା ପାଇଁ, ସମାଜ ପାଇଁ ବହୁତ ବଢିଆ ସେ କାମ କରିବେ। ମୋର ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା।
କେବଳ ଇନର ହ୍ୱିଲ୍ କେବଳ ରଥଯାତ୍ରା ନୁହେଁ କି ବାହୁଡ଼ା ଯାତ୍ରା ନୁହେଁ, ଇନର ହ୍ୱିଲ୍ ଗାଁ ଗଣ୍ଡାରେ ପଶିକି ପିଲାମାନଙ୍କୁ ପାଠ ପଢ଼ିବାରେ ବିଭିନ୍ନ ବହିପତ୍ର ବିଦ୍ୟାଳୟରେ ବାଣ୍ଟିବା ସହିତ ସିଲେଇ ଶିକ୍ଷାଠାରୁ ଆରମ୍ଭ କରି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।